Guys, welcome back to my channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 1:30 ଭିତରେ ଟାଇମ୍ ହେଇଛି। ଆଉ ମୁଁ ଆଜି ଯେଉଁ ଏବେ ଯେଉଁ ବ୍ଲଗ୍ଟା ଆପଣଙ୍କ ସହିତ ସେୟାର କରିବି, ଏଇଟା ଗୋଟେ ଡିଫରେଣ୍ଟ ବ୍ଲଗ୍। ଏଇଟା ହେଉଛି ମୋ ଶ୍ୱଶୁରଙ୍କ ପାଇଁ ସ୍ପେଶାଲ, ମାନେ ଶ୍ୱଶୁରଙ୍କକୁ ନେଇକି ଏ ବ୍ଲଗ୍। ମାନେ ବାପାଙ୍କର ଯେଉଁ, ମାନେ ବାପା ଆଉ ଯେଉଁ ଯେତେ ବି ଯାତ୍ରା ଆର୍ଟିଷ୍ଟ ସବୁ ଅଛନ୍ତି, ତାଙ୍କର ମାନେ ଯେମିତି ଚଳଣି, ଯେମିତି ଆମେ ହେଉଛି ଆମର ଘର, ମାନେ ସବୁକିଛି ଘର ଭିତରେ ସବୁ ଜିନିଷ ଆଭେଲେବଲ୍, ଠିକ୍ କି ନାହିଁ? କିନ୍ତୁ ସେମାନଙ୍କର ଘରଟା କେଉଁଠି ପ୍ରପର୍ ନଥାଏ। କେଉଁଠି 4 ଦିନ, କେଉଁଠି 3 ଦିନ, କେଉଁଠି 5 ଦିନ, କେଉଁଠି କ'ଣ ଏମିତି ଅପେରା ପଡ଼େ। ଆଣ୍ଡ ସେମାନେ ବହୁତ ଷ୍ଟ୍ରଗଲ୍ କରନ୍ତି, କାହିଁକିନା ସବୁ ଜାଗାରେ ସବୁର ସୁବିଧା ବି ନଥାଏ। ନିଜ ସୁବିଧା ପାଇଁ ସେ ନିଜେ କେତେ ଜିନିଷ କ୍ୟାରି କରିକି ନିଅନ୍ତି ତାଙ୍କ ସୁବିଧା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ବାପା ତାଙ୍କର ଯେଉଁଠି ବି ରୁହନ୍ତି, ଚଳନ୍ତି, ତା ପାଇଁ ଯାହା ବି ତାଙ୍କର ଆସବାବପତ୍ର ଦରକାର, ସେ କ'ଣ କ'ଣ ନିଅନ୍ତି, କ'ଣ କ'ଣ ରଖନ୍ତି ଆଉ କେମିତି ସେଠି ଆଡ଼ଜଷ୍ଟ କରିବାକୁ ପଡ଼େ, କ'ଣ କରିବାକୁ ପଡ଼େ, ସେ ବିଷୟରେ କାଲି ଆଜି ଜାଣିବା। ଆଉ ସେଇଟା ଜଣେଇବେ ଆମକୁ ଉଲ୍ଲାସ ଭାଇ, ଯିଏ ହେଉଛନ୍ତି ବାପାଙ୍କ ସାଙ୍ଗରେ ଯିଏ ରୁହନ୍ତି ସବୁବେଳ ପାଇଁ। ମାନେ ବାପାଙ୍କୁ ସବୁ କ୍ଷେତ୍ରରେ ସେ, ମାନେ ଖାଇବାଠୁ ଆରମ୍ଭ କରି ବାପାଙ୍କର ଶରୀରଠୁ ଆରମ୍ଭ କରି ସବୁର ଠିକ୍ସେ ସେ କେୟାର ନିଅନ୍ତି। ସେ ହେଉଛନ୍ତି ଉଲ୍ଲାସ ଭାଇ। ଆଉ ତାଙ୍କୁ ମୁଁ ଆଜି ମୋ ଚ୍ୟାନେଲରେ, ମାନେ ଚ୍ୟାନେଲରେ ଆଣିବି ଆଉ ସିଏ ଜଣେଇବେ ବାପା କ'ଣ କ'ଣ ସବୁ ନିଅନ୍ତି ଆଉ କେମିତି କ'ଣ ତାଙ୍କୁ କେତେ କଷ୍ଟ ହୁଏ, କ'ଣ ହୁଏ, କ'ଣ ନାହିଁ, ସେସବୁ ଡିଟେଲ୍ସ ସିଏ ଆଜି କହିବେ। ଆଉ ଆପଣମାନେ ଦେଖିବେ ଆଉ ଜାଣିବେ ଯାତ୍ରା ଯେଉଁମାନେ କରୁଛନ୍ତି ସେମାନଙ୍କ ଲାଇଫ୍ କେତେ ଷ୍ଟ୍ରଗଲ୍ ଆଉ କେତେ ସେମାନଙ୍କୁ କଷ୍ଟ କରିବାକୁ ପଡ଼େ। ସମସ୍ତେ କହିଦିଅନ୍ତି ସେମାନେ ଏତେ ଟଙ୍କା କମାଉଛନ୍ତି, ଇଏ କରୁଛନ୍ତି, ବହୁତ ଗାଳି ଗୁଲଜ ବହୁତ କିଛି କରନ୍ତି, କିନ୍ତୁ ତାଙ୍କ ଲାଇଫ୍ ସାଥିରେ ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ କରନ୍ତି। ଆମେମାନେ ଘରେ ଖାଇ ପିଇକି ଆରାମସେ ଯେଉଁ ଜାଗାରେ ଶୁଅନ୍ତି, ସେମାନେ ରାତି ଅନିଦ୍ରା ହେଇକି ଅପେରା କରନ୍ତି ଆମର ମନୋରଞ୍ଜନ ପାଇଁ। ପୁଣି ସକାଳୁ ଉଠିକି କୁଆଡ଼େ ରାତିରେ ଅନିଦ୍ରା ହେବେ, ପୁଣି ସକାଳୁ ଉଠିକି ଟ୍ରାଭେଲ୍, ଏଠି ସିଫ୍ଟିଂ, ସେଠି ଯେଉଁଠି ସିଫ୍ଟିଂ କରିଥିବେ ଲାଇନ୍ ନଥିବ, ପାଣି ନଥିବ, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଜି ଚାଲନ୍ତୁ ଜାଣିବା ଉଲ୍ଲାସ ଭାଇଙ୍କ ଠାରୁ କେମିତି କ'ଣ ତାଙ୍କର ଏକ୍ସପିରିଏନ୍ସ। ଠିକ୍ ଅଛି, ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଏନ୍ଜୟ କରିବେ, ମୋର ଆଶା। ଚାଲନ୍ତୁ। ଇଏ ସବୁ ବାପାଙ୍କର ଆସବାବପତ୍ର, ତାଙ୍କର ସବୁ ଜିନିଷ ଆ ଭିତରେ ପ୍ୟାକ୍ ହେଇକି ଅଛି। ଏବେ ବାପା ଯାଇନାହାନ୍ତି, ବାହାରିକି ଯିବେ। ଆଉ ଉଲ୍ଲାସ ଭାଇ, ଇଏ ହେଉଛନ୍ତି ଉଲ୍ଲାସ ଭାଇ ଆମର। ଉଲ୍ଲାସ ଭାଇ ଜଣେଇବେ କି କେମିତି କ'ଣ ତାଙ୍କର ସବୁ ଯେଉଁ
ଆମେ ତ ବିଦେଶୀ ଯାତ୍ରା ମସଲା। ଇଏ ହେଲା ମାନେ ଜାଳ, ସେଠି ହେଲା ଚୁଲି, ଗ୍ୟାସ୍ ଆଉ ଚୁଲି। ଆଉ ଆମର ହେଲା ମସଲା ଅଛି, ଆ ଦେହରେ ମସଲା ଅଛି। ଆଉ ଆମର ଟିଫିନ୍ ବାଟି ଅଛି, ଧର କେଉଁଠୁ ଅତିଥି କିଏ ଖାଇବାକୁ ଟିଫିନ୍ ବାଟି ଅଛି। ଆଉ ଆରେ ରାସନ ସଉଦା ଅଛି ଏ ବ୍ୟାଗରେ।
ସେଥିରେ ସବୁ ସଉଦା, ସବୁ ରାସନ।
ରାସନ ସଉଦା। ଆମର ବ୍ୟକ୍ତିଗତ ବେଡ଼ିଂ ଏଇଟା।
ଇଏ ସବୁ ବେଡ଼ିଂ।
ଆଜ୍ଞା। ଆଉ ଏଇଟା ଯୋଉ ରୋଷେଇର ଇନଷ୍ଟ୍ରୁମେଣ୍ଟ ସବୁ, ରୋଷେଇର ଇନଷ୍ଟ୍ରୁମେଣ୍ଟ ଦରକାର, ଇନଷ୍ଟ୍ରୁମେଣ୍ଟ।
ତେଲ ମସଲା ଇତ୍ୟାଦି ଇତ୍ୟାଦି।
ନାଇଁ।
କଡ଼େଇ, ହାଣ୍ଡି ସବୁ ଏଇସବୁ। ହଁ।
ଆଉ ସେ ବ୍ୟାଗଟା ହେଲା ଯୋଉ ଆମର ରୋଷେଇର ଯୋଉ ସାଧା ଅଛି, ଭେଜ୍ ଅଛି, ନନ୍ ଭେଜ୍ ଅଛି, ସେ ସବୁ ଜିନିଷ ଅଲଗାର ମସଲା ସବୁ।
ମସଲା ସବୁ।
ଆଉ ସାଧା ମସଲା ସବୁ।
ଯାତ୍ରାରେ ଯୋଉ ବି ଆପଣ ଯାଆନ୍ତି, ସେଠି ବି କ'ଣ ଭେଜ୍ ନନ୍ ଭେଜ୍ ସବୁ ମାନନ୍ତି?
ମାନେ ମାନନ୍ତି ଯେ ବାର ଅନୁସାରେ ଲୋକ ଯିଏ କିଏ ଖାଆନ୍ତି, କିଏ ନଖାନ୍ତି। ଆଉ ଆ ଦେହରେ ହେଉଛି ମେଡ଼ିସିନ। ଏଇଟା ମେଡ଼ିସିନ ଆଜ୍ଞା, ସବୁ ଟୋଟାଲ ଏସବୁ ମେଡ଼ିସିନ ସବୁ।
ଏସବୁ ବାପାଙ୍କର ସବୁ ମେଡ଼ିସିନ।
ମେଡ଼ିସିନ।
ମେଡ଼ିସିନ, ପ୍ରୋଟିନ୍ ସବୁ ୟା ଭିତରେ ବସିଛି।
ଆଉ ଆମ ବାପାଙ୍କର ହେଉଛି ଡ୍ରେସ୍ ପତ୍ର ସବୁ, ନିତ୍ୟ ବ୍ୟବହାର ଜିନିଷ ଆଉ କମ୍ପାନୀ ଜିନିଷ ସବୁ କମ୍ପାନୀ ଜାଗାରେ।
ପାନ ଦେଖ।
ଆଉ ଖୁସି ଖୁସି ବାସି ପାଇଁ ଇଏ ତ ପରିବା ଜିନିଷ ସବୁ, ଇଏ ସବୁ ପାନ ଡଲା, ପାନ ମସଲା ଆଉ ପାନ ମିଠା ଆଉ ଡିଲକ୍ସ ଆଉ ଚୂନ, ଏସବୁ ଇନଷ୍ଟ୍ରୁମେଣ୍ଟ ଆଉ ପାନର ଆବଶ୍ୟକ ଜିନିଷ।
ଇଏ ହେଉଛି ପାନ ଡାଲା।
ଆଉ ଆମର ତ
ସବୁ ବାପାଙ୍କର ସବୁ ସରଞ୍ଜାମ। ଆକୁ ସବୁ ତୁମେ ସବୁ ତୁମ ହିସାବରେ ସବୁ ରଖିଛ ଆଉ ବାଗେଇକି, ଆଉ ଯୋଉଠି ଯେମିତି ଯୋଉଠି କାଢ଼ିବାକୁ ପଡ଼ିବ, ତୁମେ ସବୁ ସେଇ ହିସାବରେ ସବୁ କାଢ଼ିବ। ଆଉ ଧର କୋଉଠି ଗୋଟେ ସିଫ୍ଟ କଲ, ସେଠି ଯାଇ ପହଞ୍ଚିଗଲ, ସେଠି ପାଣି ନାହିଁ କି ଲାଇଟ୍ ନାହିଁ, କେମିତି କ'ଣ ପୁଣି ତାର ସବୁ?
ଯଦି ଆମର ରୋଷେଇ ପାଣି ମିଳିବ, ପିଇବା ପାଣିଟା ନିହାତି ନିତ୍ୟ ଆବଶ୍ୟକ। ଆମେ ଜାର ପାଣି କିଣିବୁ, ଯୋଉ ଜାର ପାଣି ଆସୁଛି ପାଣି କିଣିବୁ। ତାପରେ ସେ ପରିବେଶ ଦେଖିବୁ, ଲାଇନ୍ ଅଛି ନ ଅଛି, ପୁଣି ସେମିତି ଜାଗା
ସେ ସବୁ ଆଗରୁ ସବୁ କମିଟି ବାଲା ତାଙ୍କର ସବୁ ଆରେଞ୍ଜ କରିଥାନ୍ତି।
ତାଙ୍କର ସେଠି ଜାଗା ତ ବିଶୃଙ୍ଖଳା ଥିବ, ସେ ଜାଗା ଠିକ୍ ଥିବ। ଆମେ ପୁଣି ଆମ ନିତ୍ୟ ଆମ ଚିନ୍ତାଧାରା ଭିତରେ ଆମେ କାମ କରିବୁ।
କରିବୁ, ହଁ। କିନ୍ତୁ ଟିକେ ଅସୁବିଧା ତ ହଉଥିବ, ଟିକେ ତ ନୁହେଁ, ବହୁତ ଅସୁବିଧା ହଉଥିବ।
ନାଇଁ, ଅସୁବିଧା ସେ ହେଲେ ସେ ଅସୁବିଧା ଆଉ ମତେ ଫରକ ପଡ଼େନି। ମୁଁ ଯାତ୍ରା ଜୀବନ 30 ବର୍ଷ ଭିତରେ ମୁଁ ମତେ ସେଗୁଡ଼ା ଫରକ ପଡ଼େନି। ମୁଁ ମିଶିଯାଏ ଜଲ୍ଦି ଜଲ୍ଦି ଲୋକଙ୍କ ସାଙ୍ଗରେ। ଆଉ ଆମେ ଯାହାକୁ ଡାକିବା ପ୍ରଭୁ ସେ ଆମକୁ ଆଶୀର୍ବାଦ ଦେବ। ମୁଁ ଏଇଟା ଚିନ୍ତା କରେ, ଯେମିତି ଫ୍ୟାମିଲି ହଉ, ରାଗି ହଉ, ଶାନ୍ତ ହଉ, ସୁସ୍ଥ ହଉ, ମୁଁ ପ୍ରାୟ ଯଦି କିଛି ନହେଲେ ମଠ ବାଡ଼ି ଆଶ୍ରମ ରହିଯିବି। ମୋର ଅଛି ବ୍ୟାଚ୍, ମତେ ଲୋକ ଭଲ ପାଆନ୍ତି।
ଖାଇବା ସବୁ କେମିତି ସକାଳ ଜଳଖିଆ?
ସକାଳେ ଆମେ ତ ରାତିରେ ଖାଉନୁ, ସକାଳ ଖାଦ୍ୟ ଆମର ତ ସବୁବେଳେ ବାର ଅନୁସାରେ କାମ। ସୋମବାର, ମଙ୍ଗଳବାର ଆଇଁଷ ହେବନି, ରବିବାର ଆମେ ଖାଇବୁନି। ଆଉ ମାସନ୍ତ ସଂକ୍ରାନ୍ତି ଅଛି, ପୂର୍ଣ୍ଣିମା ଅଛି, ତିଥିବାର ନକ୍ଷତ୍ର ଲକ୍ଷ୍ୟ କରୁ। ଆଉ 2 ବାରେ ଆଇଁଷଟା হয়, ଶୁକ୍ରବାର হয় ଆଉ ବୁଧବାର ହୁଏ। ଅଲଗା ବାର ଆଇଁଷ
ଆଇଁଷ ହୁଏନି। ତାପରେ ସକାଳୁ ଆସିକି ଜଳଖିଆଟା
ଆସିକି ଯାହା କରିଦେଇ ଖାଇଲୁ, ଆଉ ଯାହା ସବଜି କଲୁ, ରୁଟି ଫୁଟି ହଉ ଯାହା କରିଦେଇକି ଖାଇକି ଶୋଇବୁ। ଆଉ 2ଟା ବେଳକୁ ଉଠିଲେ ପୁଣି ଦ୍ୱିତୀୟ ପର ଲଞ୍ଚ ଖାଦ୍ୟ ଚିନ୍ତା କରିବୁ ଆଉ।
ଆଜି ପୁଣି ଏବେ ସବୁ ଆକୁ ନେଇକି ଯିବ, ପୁଣି ସେଠି ସଜେଇବ ଯୋଉଠି ଯାଇକି ସେଠି ସବୁ ରଖିବ।
ଆସିଲୁ, ପୁଣି ଆଉ ଯୋଉ କ୍ୟାମ୍ପ ଯିବୁ, ସେଇ କ୍ୟାମ୍ପରେ ପୁଣି ନୂଆ ସଜନ, ସେ ନୂଆ ଘର ତିଆରି
ପୁଣି ସଜେଇବ, ପୁଣି 4 ଦିନ ପାଇଁ କି 3 ଦିନ ପାଇଁ?
ଘର ଆମର 3 ଦିନ ଅଛି, 5 ଦିନ ଅଛି, 7 ଦିନ ବି ଅଛି। ଦରକାର ପଡ଼ିଲେ 2 ଦିନ କ୍ୟାମ୍ପ ତାକୁ ସେଇ ହିସାବରେ ମେଣ୍ଟେନିଂ।
ହବ ଅଛି। କେତେ କଷ୍ଟ ମାନେ ପୁଣି ଆଜି ଯିବ।
ଆର୍ଟିଷ୍ଟ ଅଛନ୍ତି କଳାକାର ଲାଇନରେ, ଖୋଲନ୍ତିନି, ଚଳିଯିବ ଆମେ ସେମାନେ ଚଳୁଛନ୍ତି।
ବାପାଙ୍କର ତ ହବନି, ଖୋଲିବାକୁ ପଡ଼ିବ ସବୁ।
ଆଉ ସେ ତ କହିବେ ଆଉ ଖୋଲ ନିଗଲ ନହେଲେ ତା ଚଳି ହେବନି। ଉଷୁମଟା ନିହାତି ଆବଶ୍ୟକ ଦରକାର, ଗରମ ପାଣି ଆଉ ମେଡ଼ିସିନଟା ଦରକାର, ସେଇଟା ନିହାତି ଉଠିବା ନହେଲେ ହବନି। ସେମିତି ସବୁ ହ୍ୟାଣ୍ଡେଲ କରି ଚାଲିବାକୁ ପଡ଼ିବ, ନ କରିଲେ।
ତ ଗାଧୋଇକି ଆସିଲି। ଆଜି ଯିବୁ ହାଟଡିହି ଯାତ୍ରା, ବାହାରିବୁ 2ଟା ବେଳେ। ଆଜି ବାଇଧର ବାରିକ, ଯିଏକି ମୋର ବଡ଼ ଭାଇ ସଦୃଶ, ବହୁତ ପୁରାତନ କଳାକାର, ରଘୁନାଥ ପଣ୍ଡାଙ୍କର ଛାତ୍ର। ମୋ ପୂଜ୍ୟ ଗୁରୁମାନେ ଏଇଠି ଅଛନ୍ତି, ମହାଗୁରୁ ରଘୁନାଥ ପଣ୍ଡା ଆଉ ଶ୍ୟାମସୁନ୍ଦର ମହାପାତ୍ର। ତାଙ୍କ ଛବି ରଖିଛି, ସବୁଦିନ ଧୂପ ଦୀପ ଦିଏ, ତାକୁ ଟିକେ ସ୍ମରଣ କରେ। ଆଉ ସବୁ ତ ଏଇ ସଂସାର, ଏଇ ଆମର ସଂସାର। ଆଉ କେତେ ଦିନ ପାଇଁ ଆଇଛି ମୋ ସାନ ବୋଉ, ମୋ ମା ଆଇଛି ମୋ ଘରକୁ। ଆମ ଘର ପୁରୀ ଉଠୁଛି ଆଜି।
ମା ଆଜି ପୁଅର ବ୍ଲଗ କରୁଛି ଆଉ।
ଆଉ କଥା ହେଲା, ଠାକୁର ସେବା ଟିକେ ସାରି ନେଇକି ଯିବୁ ବାଇଧର ବାରିକର ଆଜି ସ୍ମୃତିଚାରଣ ସଭା, ମହାନ କଳାକାର। କାଲି ଥିଲା ଯଦୁ ପଣ୍ଡାଙ୍କର ସ୍ମୃତିଚାରଣ ସଭା, କାଲି ଥିଲା ପଣ୍ଡା। ଯିଏ ମଞ୍ଚ, ଯିଏ ଯଦି ଯେଉଁ ମଞ୍ଚ ଉପରେ ଚଢ଼ିକି ଆମେ 2 ପଇସା ପାଉଛୁ, ପରିବାର ପ୍ରତିପୋଷଣ କରୁଛୁ, ସେ ଚାଲିଗଲେ। ତାଙ୍କର ଥିଲା କାଲି ସ୍ମୃତିଚାରଣ ସଭା ଥିଲା କାଲି। କାଲି ଏକାଦଶାହ ଗଲା, ଆଜି ବାଇଧର ବାରିକଙ୍କର। ମୋର ସ୍ମୃତି ଏଇ ସବୁ, ଏଇ ମୋର ଜୀବନ, ଏଇ ମୋର ସଂସାର, ଆଉ ସବୁ ୟାର ଭିତରେ ଭରି ରହିଛି ଜୀବନ। ଆଉ ସବୁ ଜୀବନ ୟାର ଭିତରେ। ଆଉ ତ ସେ ବି ତାର ବି ବହୁତ ସ୍ମୃତି। ଏଇ ଦେଖୁନ, ଏଇ ରାଜା ନା ଏ କିଏ ଲୋ? ଏଇଟା କାହାର ଲୋ?
ବାହାଘରର।
ମୋର ବାହାଘର ଫଟୋ। ପଣ୍ଡା ବାହା ହଉଛି।
ବାପାଙ୍କର କଠଉ ପିନ୍ଧା, କଠଉ ପିନ୍ଧି ବାପା ବଢ଼ିଆ ଭାବରେ ଚାଲିପାରନ୍ତି, ବହୁତ ସୁନ୍ଦର। ବି ସେମିତି ପୂଜା କରନ୍ତି ନା କେମିତି?
ନାଇଁ, ଆମର ପୂଜା ଆଗ, ଆମର ଖାଦ୍ୟ ପଛ, ଆଗ ପୂଜା। ଆମର ଆଗ ନୀତି ନିୟମ ଆଗ, କର୍ମକାଣ୍ଡ ଆଗ, ତାପରେ ଖାଇବା କାମ।
ଆଗ ପୂଜା। ସେଇଠି ବି ସେମିତି ପୂଜା କରନ୍ତି?
ଆମେ ଯାଇ ଜାଗା ଉପରେ ପହଞ୍ଚିଲେ ଏପର୍ଯ୍ୟନ୍ତ ଠାକୁର ପୂଜା ନାହିଁ, ଆମ ଖାଦ୍ୟ ନାହିଁ। ଆମ ଧାରା ସେଇଆ। ମୁଁ କିନ୍ତୁ ଖାଇଦେଇକି ଯାହା କରେ ନୀତି ନିୟମ, ସିଏ କିନ୍ତୁ ବୁଢ଼ା ଖାଇବନି। ଆଉ ସିଏ ନ ଖାଇଲେ ଆମେ ଖାଇବୁ ନା? ଜଣେ ଘରର ମୁରବି ଖାଇବୁ ନା ଖାଇବୁ? ଆମ ନୀତି
ଏବେ ସବୁ ଜିନିଷ ସବୁ ଗାଡ଼ିରେ ଲୋଡ୍ କରିବ।
ଗୋଟେ ପ୍ରେସର ଦିଏ ସେ ନାହିଁ ଆଉ ଟୋଟାଲି।
କୋଉଟା?
ଡାହାଣ ପଟା।
ଗଲାବେଳକୁ ଛାଡ଼ି ଦେଇକି ଯିବ।
ହବନି, ପୁରା ଚୁପା ହେଇଯିବ।
ଯା ଦେଇକି।
ଉପର ପୁରା ଯାଇକି ଟାୟାର ଯାଇକି।
କାହିଁ ପ୍ରେସର ନାହିଁ କଣ ପାଇଁ?
ଏଟା ପଞ୍ଚର ହେଇଥିଲା ନା ରାତିରେ ଯେଠି ମାରିଥିଲା ଏଇଟା। ଆଉ କାଲି ଯୋଉ ଗଲେ ସିଆଡ଼େ ସେ ଆର ପଟେ ଟାୟାରଟା କେତେ ମାଇଲା, ଏଇ ଟାୟାର ଭିତର ନାହିଁ।
ଏଇନା ସବୁ ଏଇ ଜିନିଷ ସବୁ ଗାଡ଼ିରେ ଲୋଡ଼୍ ହେବ, ତାପରେ ବାପା ଖାଇକିନା ଏବେ ବାହାରିକି ପଳେଇବେ। ତ ଏଇସବୁ କଥା, ବାପାଙ୍କ ରୁଟିନ୍ ଆପଣମାନଙ୍କ ସହିତ କିଛି ସେୟାର କଲି। ଗ୍ଲାସ୍ ଫୋପାଡ଼ ନା, ଜେଜେଙ୍କର ଦରକାର ଗ୍ଲାସ୍। ଯାଅ, ଜେଜେଙ୍କୁ ନମ କରିକି ଆସ ଠାକୁର ଘରେ, ଯାଅ ଯାଅ ଯାଅ। ତ ଆପଣମାନଙ୍କ ସହିତ ବାପାଙ୍କର ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଆପଣମାନଙ୍କ ସହିତ କିଛି ସେୟାର କଲି, ଯେମିତିକି ସେ କେମିତି ରୁହନ୍ତି ଆଉ ସିଫ୍ଟିଂରେ କେମିତି କ'ଣ ଖାଇବା ହୁଏ, କ'ଣ ନାହିଁ, ସେସବୁ ବିଷୟରେ ସେୟାର କଲି। ଆଉ ବାକି ରହିଲା ବାପା କେମିତି କ'ଣ ତାଙ୍କର ଯାହା ବି ଏଠି ଘରେ ଯାହା ରୁଟିନ୍। ଏବେ ଦେଖନ୍ତୁ, ସିଏ ତ ରୁହନ୍ତିନି, ସେ ଯାହା ପାର୍ଟିରେ ରୁହନ୍ତି, ତ ଘରେ ଥିବା ଭିତରେ ତାଙ୍କର ଯାହା ଯାହା ରୁଟିନ୍ ଥାଏ, ତ ସେଇ ସବୁ ଜିନିଷ ଆଜି ଟିକେ ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଯାହା ବି କିଛି ମତାମତ ଅଛି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଲାଷ୍ଟରେ ଖାଲି ଟିକେ ବାପା ଖାଇଲା ବେଳେ ତାଙ୍କର କିଛି କ୍ଲିପ୍ସ କିଛି ସେୟାର କରିଦେବି, ତାପରେ ଭିଡ଼ିଓଟାକୁ ମୁଁ ରଖିଦେବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ପୁଣି ଏଡ଼ିଟିଂ ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଏବେ ତ ସେମାନେ ଏଠୁ ପଳେଇବେ, ତାଙ୍କ ଜିନିଷ ଫିନିଷ ଲୋଡ଼୍ ହେଇଗଲା ପରେ ବାହାରିକି ପଳେଇବେ। ଆଉ ଯେତିକି ସମୟ ରହୁଛନ୍ତି, ତାରି ଭିତରୁ କିଛି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ସବୁଦିନ ତ ଦେଖା ବି ହେବନି କି ସବୁଦିନର ରୁଟିନ୍ ତ ସେୟାର କରିହେବନି, କାହିଁକିନା ସେଇଠି ରୁହନ୍ତିନି, ଆପଣମାନେ ଭଲରେ ଜାଣିଛନ୍ତି ତାଙ୍କର ଯାତ୍ରା ଦୁନିଆ। ଆଉ ଠିକ୍ ଅଛି, ହଉ ହଉ, ମୁଁ ବାପାଙ୍କ ଲାଷ୍ଟ ଖାଇବାର କିଛି ଜିନିଷ, କିଛି ଝଲକ ଆପଣମାନଙ୍କ ସହିତ ସେୟାର କରିଦେବି, ଠିକ୍ ଅଛି? ଉ ହେଇନି ମ। ତୁମେ ଟିକେ ମା ଚାଖିକି ଦିଅ। ମୁଁ ଟିକେ ଚାଖି ଦିଅ, ଥଣ୍ଡା ନା ଗରମ ଅଛି? ଥଣ୍ଡା ଅଛି, ଆଉ ଗରମ ଅଛି ସିଏ ନା? ଠିକ୍ ହେଇଗଲାଣି ବୋଧେ।
ପାଣି ଦେବୁ? ଥଣ୍ଡା।
ମୋର ଲଣ୍ଡା କଲେ ଯେଉଁ କାନ୍ଦୁଛି, ଶାଗ ହେଇଗଲାଣି।
ବଢିଆ ବଢିଆ ନା ସେ ଜାଣିନ।
ସେ ଡରୁଛି। ସେ ଖାଉଛନ୍ତି, ଚିକୁଲୁ ବିଲକୁଲ ଖୁଆଇ ଦଉନି, ଖାଲି ବାଲି ପକାଉଛି, ବଦମାସ ଖାଲି ହେଲା। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମୁଁ ଚିକୁଲକୁ ନେଇ ଆସିଛି, ମୁଁ ଧଇଁ ହେଇଗଲିଣି, ଟିକେ ନା ଖାଲି ଦେଖେଇ ଦେଉଛି। ଠିକ୍ ଅଛି, ଖାଉଛନ୍ତି ସମସ୍ତେ।
ଗାଡ଼ି ଗୁଡ଼ା ସବୁ ଠିକ୍ କରିଦେବୁ। 5ଟା ସୁଦ୍ଧା ଏଠି ସମସ୍ତେ ଯେମିତି ବାହାରିବ, ସେମିତି ଯିଏ ଯିଏ ଯିବା କଥା 5ଟା ସୁଦ୍ଧା ରେଡ଼ି। ମୁଁ କାଲି ଆସିବି ପ୍ରାୟ, କାଲି ପଳେଇ ଆସିବି।
ଆସିବେ ନା?
ଉଷୁନା ଭାତ ହବନି, ଅରୁଆ ଭାତ।
ଅରୁଆ ଡାଲମା ଆଉ ଖଟା ପନିର ତ ଆଉ।
ଠାକୁରଙ୍କୁ
ଡାଲମା, ଖଟା।
100-150 ଲୋକ ଖାଇବେ।
100 କୋଟି ଲୋକ ଖାଇବେ।
କଣ କଣ
25 ଘରେ ଯିବେ।
ନା, ସେଠି ବ୍ରାହ୍ମଣ ମାନଙ୍କୁ ଖାଇବାକୁ ଦେବ। ଏଠି ଏଠି ଅଛନ୍ତି ଭିକାରୀ, ଖାଇବେ।
ହଁ, ପୁଅ ହେଇଯିବା।
ନା ନା ନା।
ଘିଅ ଦବ ତ ଯିବ ନା ସବୁ ଚୁପୁରି ଫୁପୁରି ସବୁ।
ତା କଥା
ଆସିବେ ନା ବାବା?
ହଁ।
ପଳେଇ ଆସିବା।
ବଗା ବଇଁଶୀରେ ଦେଲ ନନ୍ଦ ପୁଅ ନଟନା କର।
କେତେ ବାଟ ଏଇଠୁ? କେତେ ବାଟ? 40 କିଲୋମିଟର।
50 କିଲୋମିଟର।
ହଁ, 50 କିଲୋମିଟର ପଳେଇ ଆସ।
ନେଇ ଗାଡ଼ିରେ ପଡ଼ିଥାଉ।
ସବୁ ତ ଅଛି।
ହଁ।
ପରିବା ନେଇଯିବ, ଉଠିବ କିଏ ଆସିବ, କ'ଣ କରିବ? ତା ତ ନାତୁଣୀରେ, ନାତୁଣୀ ତ ତାକୁ ପୁରା ମାରେ ବାହା କରିସାରିଲେ।
ଆମେ ଚାଲିଲୁ ଯାତ୍ରା। ବାରିଧର ବାରିକର ସ୍ମୃତି ସଭା, ଆମେ ରାତିରେ ହାଟଡିହି ଯାତ୍ରା। ବାଏ ବାଏ, ପୁଣି କାଲି ସକାଳେ ଦେଖା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୋલો।
ଆମର ସବୁ ଆଜିର ଏଇସବୁ ଖାଇବା ଲଞ୍ଚରେ: ଭାତ, ଦହି ତରକାରୀ, କଂସାଟା ବଢ଼ିଆ ହେଇଛି। ଏଇଟା କ'ଣ? ସଜନା ଛୁଇଁ ଆଳୁ କଷା। ଏଇଟା ଓଲୁଅ ସୋରିଷ ପଡ଼ିକି ଭଜା, ଶାଗ ଭଜା, କାକୁଡ଼ି ସାଲାଡ଼। ଏଇଟା ହେଇଛି କଖାରୁ ଫୁଲ ବରା, ନଡ଼ିଆ ବରା। ଆଜିର ସାଧା ସବୁ ଖାନା ଏତେ ପ୍ରକାର ହେଇଛି। ବାଲେଶ୍ୱରରେ ତ ଏଇଟା ତ ବହୁତ କମ୍, ଆହୁରି ହେଇଯାଏ। ଖାଉ ସବୁ ଆଉ ହଉ।